Hello dear friends, good morning. ସମସ୍ତଙ୍କୁ ନମସ୍କାର। ମୋର କୁନି କୁନି ଛୁଆମାନଙ୍କୁ ଢେର ସାରା ଭଲ ପାଇବା ନାହିଁ ଆଜିର ବ୍ଲଗ୍ଟି ଷ୍ଟାର୍ଟିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଦେଖି ନିଅନ୍ତୁ, ସକାଳୁ ସକାଳୁ ମୁଁ ଫ୍ରେଶ୍ ହେଇଯାଇଛି ଆଉ ସବୁ କାମ ବି ମୋର ଏବେ ସରିଯାଇଛି। ତ ପୂଜା ସରିଲା ଆଉ ଛୁଆର ସ୍କୁଲ ମାନେ ଅଙ୍ଗନବାଡ଼ି ଛାଡ଼ି ଦେଇକି ତାକୁ ଆସିଲି। ଆସିକି ଦୁଆରେ ରହିଛି ଆଉ ଦୁଆରେ ଆପଣମାନଙ୍କ ସହିତ ଦୁଇ ପଦ କଥା ହେବି ଆଉ ତାପରେ ଭିତରକୁ ଯିବି। ସବୁବେଳେ ତ ମୁଁ ଏଇଆ ହିଁ କହିଛି। ତ ଭିଡ଼ିଓ ଷ୍ଟାର୍ଟିଂ କରିବା ପୂର୍ବରୁ ଆପଣମାନଙ୍କୁ କହି ନେଉଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। କିନ୍ତୁ ହଁ, ଏଇଠି କହି ରଖୁଛି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ କମେଣ୍ଟ କରିବେ, ସେୟାର କରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା ପାଇଁ ଅନୁରୋଧ କରୁଛି। ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ଯଦି କିଛି ଭୁଲ ଥିବ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କର ନିଜର ଭାବିକି। ଆଉ ମୋତେ ସେମିତି ସବୁବେଳେ ରିତୁଦି ବୋଲି ଡାକନ୍ତୁ, ମୁଁ ବହୁତ ବହୁତ ଖୁସି ହେବି। ବହୁତ ବି ଖୁସି ଲାଗୁଛି ଆପଣମାନେ ଯେତେବେଳେ ମୋତେ ରିତୁଦି ବୋଲି ମେସେଜ୍ ଦେଉଛନ୍ତି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କୁ ସପୋର୍ଟ କରିବି। ସବୁବେଳେ ଏହା ହିଁ କହୁଛି, ଆମେମାନେ ସମସ୍ତେ ଏକାଠି ରହିଲେ ନିହାତି ଆମେ ଆଗକୁ ଯିବା। ଆପଣମାନଙ୍କର ଭଲ ପାଇବା ରହିଲେ ଆମେମାନେ ସମସ୍ତେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ତ ଆଜି କ'ଣ କହିବି ଆପଣମାନଙ୍କୁ, କାଲି ତ ସାବିତ୍ରୀ ହେଇଥିଲା, ସାବିତ୍ରୀ ସରିଗଲା। ଆଉ କେମିତି କେମିତି ମାନେ କାଲି ତ ବହୁତ ମାନେ ମୁଡ଼୍ ଅଫ୍ ଥିଲା, ତଥାପି କ୍ୟାମେରା ସାମ୍ନାକୁ ଆସିଲେ ତ ଆପଣମାନଙ୍କ ସାମ୍ନାରେ ହସିବାକୁ ପଡ଼େ, ସେଥିପାଇଁ ହସିଲି। ଯେହେତୁ ସେ ଆସିପାରିଲେନି, ମନ ଦୁଃଖ ବହୁତ ଥିଲା କାଲି। କିନ୍ତୁ କ'ଣ କରିବା, ଆଗ ତ କର୍ମ କରିବାକୁ ପଡ଼ିବ। ଯଦି ସେ ପାଖାପାଖି ଥାନ୍ତେ ନିହାତି ଘରକୁ ଆସିଥାନ୍ତେ, କିନ୍ତୁ ଆସିପାରିଲେନି। ଆଉ ଦେଖ ରଜ ବେଳକୁ କ'ଣ ହେଉଛି, ଆସୁଛନ୍ତି କି ନାହିଁ। ତ ଏବେ ବହୁତ ଜୋରେ ଭୋକ ଲାଗିଲାଣି। ଆଜି କ'ଣ ଖାଇବା କ'ଣ କରିବା ଭାବୁଛି। ଆଜି ପଖାଳ ଖାଇବାର ପ୍ରିପାରେସନ୍ ଅଛି ଆଉ ମାଛ ଆସି ସାରିଲାଣି। ଯିବା ଏବେ ଘରକୁ, ମାଛ ଭାଜିବା ଆଉ ପଖାଳ ଖାଇବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଏବେ ଘରକୁ ଯିବା। ବର୍ତ୍ତମାନ ମୁଁ ଆସିକି ରୋଷେଇ ଘରେ ପହଞ୍ଚିଗଲି। ତ ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ଆପଣମାନଙ୍କୁ ତ କହିଛି କି ମାଛ ଆସି ସାରିଛି ଆଉ ମାଛ ଭାଜିବା। ଦେଖିନିଅନ୍ତୁ, ମାଛ ଆସିସାରିଛି। ଆମର ଦେଢ଼ଶୁର ଯାଇକି ମାଛ ନେଇ ଆସିଛନ୍ତି। ଘରେ ଯେହେତୁ କେହି ନାହାନ୍ତି ଆଉ ଆଜି ମୁଁ ମାର୍କେଟକୁ ଯାଇନି, ତ ଯିବା ପାଇଁ ବାହାରୁଥିଲି, ସେ ଭାଇ ବାହାରିଲେ, କହିଲେ ଦିଅ ମୁଁ ନେଇ ଆସିବି, ଆଉ ସେଥିପାଇଁ ଭାଇଙ୍କୁ ଦେଇଦେଲି। ମାନେ ଦେଢ଼ଶୁରଙ୍କୁ ଆମର ମାଛ ଆଣିଛି ହେରି। ମାଛ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ଦେଇଛି, ଗୋଳେଇକି ରଖିଛି। ଏପଟେ ବି ଆଳୁ ଗୋଲ ଗୋଲ କରିକି କାଟିକି ରଖିଛୁ। ଆଉ ଆଜିର ରୋଷେଇ ଏମିତି ହିଁ ହେବ, ଶାଗ ଭଜା ହେବ ଆଉ ପଖାଳ ଖାଇବା ହେବ। ଚାଲନ୍ତୁ ଏବେ ମାଛ ଭାଜିବା। ତେଲ ବର୍ତ୍ତମାନ କଡ଼େଇରେ ଗରମ ହେଇଗଲାଣି। ମୁଁ ତେଲଟା ଆଗ ଦେଇ ଦେଇଥିଲି, ତେଲ ଗରମ ହେଇସାରିଲାଣି। ଏବେ ମାଛ ପକେଇବା। ରୋହି ମାଛ ଭଜା ଆଉ ପଖାଳ ଭାତ। ବର୍ତ୍ତମାନ ମାଛ ହେଇଗଲା, ବାହାର କରି ନେବା। ଆଉ ଏପଟେ ଦେଖନ୍ତୁ, ମୁଁ ଆଳୁ ଭଜା ବି ବସେଇ ଦେଇଛି। ଦୁଇଟା ଯାକ ଚୁଲା ଏକାବେଳେ ଲଗେଇଦେଲି। ଏପଟେ ଆଳୁ ଭଜା ବସେଇ ଦେଇଛି, ମାଛ ଭଜା, ଆଳୁ ଗୋଲ ଗୋଲ ଭଜା, ଆଉ କ'ଣ, ଆଉ ଆଜି ହେବ ଶାଗ ଭଜା। ତ ପଖାଳ ଖାଇବା ହେବ, ଆପଣମାନଙ୍କୁ କହିଦେଇଛି। ଯେହେତୁ କାଲି ସାବିତ୍ରୀ ଉପାସ ଥିଲା, ଆଜି ସକାଳୁ ସକାଳୁ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା। ଆଉ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖି ନିଅନ୍ତୁ, ମୋର ଆଳୁ ଭଜା ବି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଆମର ଶାଗ କଟା ହେଇକି ରହିଛି ଆଉ ତା ସହିତ ପିଆଜ, କଞ୍ଚା ଲଙ୍କା, ଶାଗ ଭଜା ହେବ। ଦେଖି ନିଅନ୍ତୁ, ମୁଁ କଡ଼େଇରେ ତେଲ ଦେଇ ସାରିଛି ଆଉ ସୋରିଷ ବି ଫୁଟେଇଛି। ଫୁଟଣା ମୁଁ ଶାଗ ଭଜାରେ ପକାଏନି, କାରଣ ଯେଉଁ ମେଥି ପଡ଼େ ଟିକେ ପିତା ପିତା ଲାଗିବ, ସେଥିପାଇଁ ମୁଁ ଫୁଟଣା ପକାଏନି। ସୋରିଷ ଆଉ ଜିରା ମିଶାଇକି ପକାଇଦିଏ। ଆଉ ତାପରେ ପିଆଜ ଆଉ କଞ୍ଚା ଲଙ୍କା।
ଶାଗ ପକାଇଦେବା। ପଖାଳ ଭାତ ଦେହରେ ମାଛ ଭଜା ଆଉ ଶାଗ ଭଜା, ଏଇଟା ହିଁ ମୋତେ ବହୁତ ହି ବଢ଼ିଆ ଲାଗେ। ଯଦି ଆପଣମାନଙ୍କୁ ଭଲ ଲାଗେ ପଖାଳ ଖାଇବା ପାଇଁ ଶାଗ ଭଜା, ମାଛ ଭଜା ଆଉ ଆଳୁ ଗୋଲ ଗୋଲ ଭଜା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନେ ତ କ'ଣ କ'ଣ ଖାଉଥିବେ ସବୁ, କେତେ ବଢ଼ିଆ ବଢ଼ିଆ ଆଇଟମ୍। କିନ୍ତୁ ମୁଁ ସବୁଦିନ ଚେଷ୍ଟା କରେ ମୋ ରୋଷେଇ ଘରେ ମୁଁ ଯାହା ବି କରେ ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ। ଯଦି ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗୁନଥାଏ, ତାହେଲେ ବି କିଛି କମେଣ୍ଟ ଦେବେ। ସେମିତି ନୁହେଁ ଯେ ଖାଲି ଭଲ ଲାଗିଲେ କମେଣ୍ଟ ଦେବା, ଆଉ ଭଲ ନ ଲାଗିଲେ ବି ଆପଣମାନେ କିଛି କହିଲେ ମୁଁ ଆପଣମାନଙ୍କଠୁ ବି କିଛି ଶିଖିବି। ଦେଖି ନିଅନ୍ତୁ, ମୋର ଶାଗ ଭଜା ହେଇଗଲା। ଆଉ ଯିବା ଏବେ ବଢ଼ା ବଢ଼ି କରିବା, ପଖାଳ ଖାଇବା। ଆପଣମାନେ ବି ଆସନ୍ତୁ, ଆପଣଙ୍କୁ ଯଦି ଭଲ ଲାଗେ ପଖାଳ ଖାଇବାକୁ ନା, ମିଶିକି ଖାଇବା ବହୁତ ହି ବଢ଼ିଆ ଲାଗିବ। ମୋତେ ତ ଏମିତି ମିଶିକି ପଖାଳ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ ଯେବେ ଏକା ଥାଏ, ପଖାଳ ଖାଇବାକୁ ଜମା ବି ଇଚ୍ଛା ହୁଏନି। ଫାଇନାଲି ଶାଗ ଭଜା ସରିଗଲା। ଆଜିର ପଖାଳ ଖାଇବା ଷ୍ଟାର୍ଟିଂ। ଆଉ ଦେଖି ନିଅନ୍ତୁ, ଆମର ଶାଶୁ ମା ବସି ଯାଇଛନ୍ତି ଆଉ ଏପଟେ ବି ପଖାଳ ବଢ଼ା ହେଇଯାଇଛି। ତ ଯାହା ଯାହା ବି କରିଛି ଆପଣମାନଙ୍କୁ ଦେଖାଇ ଦେଇଛି। ପଖାଳ ଭାତ, ମାଛ ଭଜା, ଶାଗ ଭଜା, ଆଳୁ ଗୋଲ ଭଜା ଆଉ ଲଙ୍କା, ଲୁଣ, ପିଆଜ ପାଗ ହେଇକି ପଖାଳ ଖିଆ ହେବ। ଆପଣମାନେ ବି ଆସନ୍ତୁ ଯଦି ପଖାଳ ଖାଇବାର ଇଚ୍ଛା ଅଛି। ଆଉ ପଖାଳ ଖାଇବାକୁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋତେ ବହୁତ ଜୋର ଭୋକ, ମୁଁ ଯାଉଛି ପଖାଳ ଖାଇବି। ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ସାଇରାମ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜିର ଦିନ, ଆଜିର ସନ୍ଧ୍ୟା, ଆଜିର ରାତି ଆପଣମାନଙ୍କର ସମସ୍ତଙ୍କର ବହୁତ ଭଲରେ କଟୁ, ସାଇଙ୍କ ପାଖରେ ପ୍ରଣାମ। ଭିଡ଼ିଓ ଷ୍ଟାର୍ଟିଂ ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଉ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଅପେକ୍ଷା କରିଛି ଆପଣମାନଙ୍କର ମିଠା ମିଠା କମେଣ୍ଟ ପଢ଼ିବା ପାଇଁ। ତ ସବୁବେଳେ ଆପଣମାନଙ୍କୁ ମୁଁ ବହୁତ ବହୁତ ହିଁ ଭଲ ପାଏ। ଆପଣମାନଙ୍କୁ ମୁଁ ସପୋର୍ଟ କରିବି, କଥା ଦେଇଛି ସାଇଙ୍କ ପାଖରେ। ତ ଆପଣମାନଙ୍କୁ ଯେହେତୁ କଥା ଦେଇଛି, ମୁଁ ଆପଣମାନଙ୍କୁ ସପୋର୍ଟ କରିବି, ନିହାତି ଆପଣମାନଙ୍କୁ ମୁଁ ସପୋର୍ଟ କରିବି। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆମର ବନ୍ଧୁତା, ଆମର ଫ୍ରେଣ୍ଡସିପ୍ ଏମିତି ଆଗକୁ ବଢ଼ି ଚାଲୁ। ଆଜିର ସନ୍ଧ୍ୟା ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି ଆଉ ଭାବିଲି ଆପଣମାନଙ୍କ ସହିତ ଦୁଇପଦ କଥା ହେଇଯିବି ଆଉ ତାପରେ ଭିଡ଼ିଓ ଏଡ଼ିଟ୍ କରିବି, ପୋଷ୍ଟ କରିବି। ତ ଆଫ୍ଟରନୁନ୍ରେ ଆଜି ଜମା ବି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି, ମାନେ ପେଟ ଏତେ ଜୋରେ କାଟିଲା ଆଉ ଏମିତି ବି ଏକ୍ସେସ୍ କାମ ଥିଲା, ତାପରେ ମୁଣ୍ଡ ବିନ୍ଧା ହେଉଥିଲା, ବହୁତ ସାରା ପ୍ରୋବ୍ଲେମ୍। ତ ସେଥିପାଇଁ ଆଫ୍ଟରନୁନ୍ରେ କିଛି ଭିଡ଼ିଓ ବନେଇ ପାରିନି। ଆଉ ଏବେ ଭିଡ଼ିଓ ବନଉଛି, ଟିକେ ଟାଇମ୍ ମିଳିଲା, ତ ତାପରେ ଏଡ଼ିଟ୍ କରିବା। ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଯଦି ଭଲ ଲାଗୁଥାଏ, ସେମିତି ରିତୁଦି ବୋଲି ଟିକେ ଡାକିଦେବେ, ରିତୁଦି ବୋଲି ମେସେଜ୍ ଦେବେ, ମୁଁ ବହୁତ ବହୁତ ଖୁସି ହେଇଯିବି। ଆଉ ଏମିତି ସ୍ମାଇଲ୍ ସ୍ମାଇଲ୍ରେ ଆପଣମାନଙ୍କ ସହିତ ପୁଣି ଅଲଗା ଏକ ବ୍ଲଗ୍ରେ ଦେଖାହେବି। ଆପଣମାନଙ୍କୁ ମୁଁ ସତରେ ବହୁତ ହିଁ ଭଲ ପାଏ। ଯେଉଁମାନେ ମୋତେ ଏତେ ଭଲ ପାଉଛନ୍ତି, ଯେଉଁମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ମୁଁ କେମିତି ରହିପାରିବି ଆପଣମାନଙ୍କୁ ଭଲ ନ ପାଇକି? ତ ଆପଣମାନେ ମୋର ଫେସବୁକ୍ ଫ୍ରେଣ୍ଡ ହୁଅନ୍ତୁ, ଇନଷ୍ଟାଗ୍ରାମ ଫ୍ରେଣ୍ଡ ହୁଅନ୍ତୁ, ୟୁଟ୍ୟୁବ୍ ଫ୍ରେଣ୍ଡ ହୁଅନ୍ତୁ, ସମସ୍ତଙ୍କୁ ମୋ ହୃଦୟରୁ ବହୁତ ହିଁ ଭଲ ପାଏ। ସତ କହୁଛି ଆଜ୍ଞା, ସତ୍ୟ କହୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ସତରେ ମୁଁ ବହୁତ ହିଁ ଭଲ ପାଏ। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସପୋର୍ଟ କରିବି। ଆମର ବନ୍ଧୁତା, ଆମର ଫ୍ରେଣ୍ଡସିପ୍ ଏମିତି ହିଁ କଟୁ। ଆଜିର ରାତି ଭଲରେ କଟୁ ସମସ୍ତଙ୍କୁ। ଏବେଠୁ କହିଦେଉଛି ଶୁଭରାତ୍ରି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କହି ରଖିବି, ତ ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ତାଙ୍କ ପାଇଁ ମୋ ହୃଦୟରୁ ବହୁତ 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 ଭଲ ପାଇବା। ସମସ୍ତେ ଭଲରେ ରହିଥାନ୍ତୁ। ଯେଉଁମାନଙ୍କୁ ଭଗବାନ ଏତେ ଭଲ ପାଇବା ମୋ ପାଇଁ, ମୋତେ ଏତେ ସପୋର୍ଟ କରୁଛନ୍ତି, ତ ସାଇ ସବୁବେଳେ ତାଙ୍କର ଫ୍ୟାମିଲିକୁ, ତାଙ୍କ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। କହିବାର ଶୈଳୀ ଯଦି କିଛି ଭୁଲ ଥାଏ, ନିହାତି କ୍ଷମା କରିବେ ଆଜ୍ଞା। ରହୁଛି, ଆପଣମାନଙ୍କର ରିତୁଦି, ଆପଣମାନଙ୍କର ରିତୁ, ଯାହା ବି ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ମୁଁ ବହୁତ ହିଁ ଭଲ ପାଏ। ଲାଷ୍ଟରେ କହୁଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସପୋର୍ଟ କରିବି, କଥା ଦେଇଛି। ତ ଏବେ ରଖିବାକୁ ପଡ଼ିବ, ରୋଷେଇ ଷ୍ଟାର୍ଟିଂ ହେବ। ଆଉ ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସମସ୍ତଙ୍କୁ ମୋ ହୃଦୟରୁ ସାଇରାମ, ନମସ୍କାର। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ତାହେଲେ ପୁଣି ନୂଆ ନୂଆ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ଦେଖା ହେବି ଅଲଗା ଏକ ବ୍ଲଗ୍ରେ। Bye bye, tata, love you all.